ବିଧାନସଭା ନିର୍ବାଚନ ପୂର୍ବରୁ ଲାଲୁଙ୍କୁ ଝଟକା। ଆଇଆର୍ସିଟିସି ଦୁର୍ନୀତି ମାମଲାରେ ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବଙ୍କ ସମେତ 14 ଜଣଙ୍କ ବିରୋଧରେ ଚାର୍ଜଫ୍ରେମ୍ କରିଛନ୍ତି ଦିଲ୍ଲୀର ରାଉସ୍ ଆଭେନ୍ୟୁ ଅଦାଲତ। ଲାଲୁଙ୍କ ବ୍ୟତୀତ ତାଙ୍କ ପତ୍ନୀ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ରାବଡ଼ି ଦେବୀ ଓ ପୁଅ ତେଜସ୍ୱୀ ଯାଦବଙ୍କ ନାଁରେ ମଧ୍ୟ ଚାର୍ଜଫ୍ରେମ୍ ହୋଇଛି। 2004ରୁ 2009 ମଧ୍ୟରେ ଲାଲୁ ପ୍ରସାଦ ଯାଦବ କେନ୍ଦ୍ର ରେଳମନ୍ତ୍ରୀ ଥିବାବେଳେ ଦୁଇଟି ହେରିଟେଜ୍ ଆଇଆର୍ସିଟିସି ହୋଟେଲ ରକ୍ଷଣାବେକ୍ଷଣ ଓ ପରିଚାଳନା ଟେଣ୍ଡର ଦେବାରେ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଥିଲା। ରେଳବାଇର ବିଏନ୍ଆର୍ ରାଞ୍ଚି ଓ ବିଏନ୍ଆର୍ ପୁରୀ ହୋଟେଲ ମରାମତି ପାଇଁ ଏକ ବେସରକାରୀ ସଂସ୍ଥାକୁ ଟେଣ୍ଡର ମିଳିଥିଲା। ଆବଶ୍ୟକୀୟ ଅଭିଜ୍ଞତା ଓ ଆର୍ଥିକ ଯୋଗ୍ୟତା ନଥିଲେ ବି ଟେଣ୍ଡର ସର୍ତ୍ତାବଳୀକୁ ପରିବର୍ତ୍ତନ କରି ଚଞ୍ଚକତା କରାଯାଇଥିବା ଅଭିଯୋଗ ହୋଇଥିଲା। ଟେଣ୍ଡର ବଦଳରେ ତତ୍କାଳୀନ ରେଳମନ୍ତ୍ରୀ ଲାଲୁ ପ୍ରସାଦ ଯାଦବ ପ୍ରାୟ 3 ଏକର ଜମି ଏକ ବେନାମୀ କମ୍ପାନୀ ମାଧ୍ୟମରେ ନେଇଥିବା ଅଭିଯୋଗ ହୋଇଥିଲା। ସିବିଆଇ ଏହି ମାମଲାରେ ଲାଲୁ ପ୍ରସାଦ ଯାଦବଙ୍କ ବିରୋଧରେ ମାମଲା ରୁଜୁ କରିଥିଲା। ତ୍ରୁଟିପୂର୍ଣ୍ଣ ଏବଂ ବେଆଇନ ଟେଣ୍ଡର ପ୍ରକ୍ରିୟା ଯୋଗୁଁ ସରକାର ପ୍ରାୟ 7 କୋଟି ଟଙ୍କାର ରାଜସ୍ୱ ହରାଇଥିବା ସିବିଆଇ ଅଭିଯୋଗ କରିଥିଲା। ଏହି ଘଟଣାରେ ଲାଲୁ ପରିବାର ନିଜକୁ ନିର୍ଦ୍ଦୋଷ ବୋଲି ଦାବି କରିଛି। ରାଜନୈତିକ ଉଦ୍ଦେଶ୍ୟରେ ଏହି ଚାର୍ଜଫ୍ରେମ୍ ହୋଇଥିବା ଆରଜେଡି ନେତା ତେଜସ୍ୱୀ ଯାଦବ କହିଛନ୍ତି।
2012, the case was investigated by the CBI as well as the Vigilance Department, and they had found nothing in that. Having said that, we will always bow down to the judgment of the court. We are going to challenge that. The moment we get the order on charge, we are going to challenge it to the higher court.
जिस व्यक्ति ने 90,000 करोड़ का मुनाफा रेलवे को दिया, हर बजट में किराया कम किया, ऐतिहासिक रेलवे मंत्री के रूप से जाने गए। हार्वर्ड एनसीआर से लेकर के आईआईएम के बच्चे लालू जी से पढ़ने आए, मैनेजमेंट गुरु के नाम से जाना गया। बिहार के लोग जानते हैं, देश के लोग जानते हैं कि सच्चाई क्या है। जब तक भाजपा रहेगी और मेरा उम्र रहेगा, हम भाजपा से लड़ेंगे।
ସେପଟେ ଲାଲୁ ଓ ତାଙ୍କ ପରିବାର ସଦସ୍ୟଙ୍କ ବିରୋଧରେ ଚାର୍ଜଫ୍ରେମ୍ ଘଟଣାକୁ ନେଇ ଆରମ୍ଭ ହୋଇଛି ରାଜନୀତି। ତେଜସ୍ୱୀ ଯାଦବ ବିହାରରେ ପରିବର୍ତ୍ତନର ସ୍ଲୋଗାନ ଦେଉଥିବା ବେଳେ ତାଙ୍କ ବିରୋଧରେ ଠକେଇ ମାମଲା ରୁଜୁ ହୋଇଛି। ଏପରି ଭାବମୂର୍ତ୍ତି ନେଇ ସେ କିଭଳି ବିହାର ଗଢ଼ିବେ ବୋଲି ପ୍ରଶ୍ନ କରିଛନ୍ତି ବିଜେପି ନେତା ରବିଶଙ୍କର ପ୍ରସାଦ। ଯିଏ ଦୁର୍ନୀତିରେ ସମ୍ପୃକ୍ତ, ଅଦାଲତ ତାଙ୍କ ବିରୋଧରେ ଚାର୍ଜଫ୍ରେମ୍ କରିଛନ୍ତି। 15 ବର୍ଷର ଜଙ୍ଗଲ ରାଜରେ ବିହାରରେ ଅନେକ ଦୁର୍ନୀତି ହୋଇଛି। ଏହି ଦୁର୍ନୀତିରେ ଲାଲୁ ଓ ରାବଡ଼ି ପରିବାର କୋଟି କୋଟି ଟଙ୍କା ଆୟ କରି ବିହାରର ବିକାଶକୁ ପଛରେ ପକାଇ ଦେଇଛନ୍ତି ବୋଲି କେନ୍ଦ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ କହିଛନ୍ତି।
ये आरोप बहुत गंभीर हैं। ये आरोप हैं सरकारी संपत्ति के आवंटन में भ्रष्टाचार, कॉन्स्पिरेसी, डिसऑनेस्टली सरकार को निर्णय की प्रक्रिया में गड़बड़ करना इत्यादि इत्यादि है। 120 भी है और तो और 420 भी है।
रेल मंत्री रहते हुए लालू जी ने जो घोटाला किया, यह तो एक राष्ट्रव्यापी घोटाला हुआ। तो घोटालों और भ्रष्टाचार के कारण बिहार को बड़ी बदनामी मिली थी लालू परिवार के कारण। जो विकास न होने का कारण बना, वह भ्रष्टाचारी परिवार, लालू परिवार और राजद के शासनकाल के कारण हुआ।
ବିହାର ନିର୍ବାଚନ ପାଇଁ ବିଗୁଲ ବାଜି ସାରିଛି। ନଭେମ୍ବର 6 ଓ 11 ତାରିଖରେ ଦୁଇଟି ପର୍ଯ୍ୟାୟରେ ବିହାର ବିଧାନସଭା ନିର୍ବାଚନ ହେବ। ତେବେ ନଭେମ୍ବର 10 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଏହା ଆରଜେଡିକୁ ଅଡୁଆରେ ପକାଇବ ବୋଲି ଆଶଙ୍କା ସୃଷ୍ଟି ହୋଇଛି। Bureau report, Kalinga TV.